ନମସ୍କାର ଫ୍ରେଣ୍ଡସ୍, ଆପଣମାନଙ୍କୁ ମହେଶ୍ୱର ସେଠୀ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ଦେଖନ୍ତୁ, ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ନେଇକି ଆସିଛି। ଆପଣଙ୍କ ପାଖରେ ମୋର ଗୋଟିଏ ରିକ୍ୱେଷ୍ଟ କି ଆପଣମାନେ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବା ଦ୍ୱାରା ଆପଣମାନେ ସମ୍ପୂର୍ଣ୍ଣ ରୂପେ ବୁଝିପାରିବେ। ଯଦି ଆପଣ ଆମ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ପାଇଁ ଦେଖୁଛନ୍ତି, ତାହେଲେ ଭିଡ଼ିଓକୁ ଗୋଟିଏ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ବଟନ୍କୁ ଅନ୍ କରନ୍ତୁ। ସବସ୍କ୍ରାଇବ୍ କରିବା ଦ୍ୱାରା ଆପଣମାନେ ସବୁଦିନ ନୋଟିଫିକେସନ୍ ପାଇପାରିବେ। ଆସନ୍ତୁ, ବର୍ତ୍ତମାନ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଦେଖନ୍ତୁ, ସମ୍ବାଦ ନ୍ୟୁଜ୍ ପେପରରେ ବାହାରିଛି, ଦାବି ପୂରଣ ହେଇନି, ଏବେ ଫେରିବେ। କ'ଣ ଲେଖା ହେଇଛି ଦେଖନ୍ତୁ। ପୂରଣ ହେଇନି ଲୋୟର ପିଏମ୍ଜିରେ ଧାରଣାରେ ବସିଥିବା ବିଭିନ୍ନ ସଂଗଠନଙ୍କ ଦାବି, କିନ୍ତୁ ଏବେ ସେମାନଙ୍କୁ ଧାରଣା ଭାଙ୍ଗି ଫେରିବାକୁ ହେବ। ଏହା ଭିତରୁ କିଛି ସଂଗଠନ 100ରୁ ଅଧିକ ଦିନ ଧାରଣା ଦେଇଛନ୍ତି, କିନ୍ତୁ ଦାବି ପୂରଣ ହୋଇନାହିଁ। ପୋଲିସ ସାଧାରଣତନ୍ତ୍ର ଦିବସ ପାଇଁ ଜାନୁଆରୀ 12 ସୁଦ୍ଧା ଧାରଣାରୁ ଉଠିଯାଇ ଲୋୟର ପିଏମ୍ଜିକୁ ଖାଲି କରିବା ଲାଗି ନୋଟିସ୍ କରିଛି। ତାପରେ କ'ଣ ଲେଖା ହେଇଛି ଦେଖନ୍ତୁ ଏଠି। ଗତ ବିଧାନସଭା ଅଧିବେଶନ ଆରମ୍ଭ ସମୟରୁ ବିଭିନ୍ନ ସଂଗଠନ ପକ୍ଷରୁ ବିଭିନ୍ନ ଦାବିକୁ ନେଇ ବିଧାନସଭା ସମ୍ମୁଖରେ ଶୋଭାଯାତ୍ରା ବା ବିକ୍ଷୋଭ ଆଦି କରାଯାଇଥିଲା। କିଛି ସଂଗଠନଙ୍କ ଦାବି ସରକାର ଶୁଣିଥିବା ବେଳେ କିଛି ସଂଗଠନଙ୍କ ଦାବିର ବିଚାର କରାଯିବ ବୋଲି ପ୍ରତିଶ୍ରୁତି ଦିଆଯାଇଛି। ତେବେ କିଛି ପ୍ରତିଶ୍ରୁତି ପାଇ ନଥିବା ଅଥବା ସରକାରଙ୍କ ପ୍ରତିଶ୍ରୁତି ଉପରେ ବିଶ୍ୱାସ କରିଥିବା କିଛି ସଂଗଠନଙ୍କ ଧାରଣା ଦେଇଥିଲେ। ବିଧାନସଭା ଅଧିବେଶନ ଶେଷ ହେବା ପରେ ମଧ୍ୟ ଏ ଶ୍ରେଣୀର କିଛି ସଂଗଠନ ନିଜ ଦାବିକୁ ନେଇ ଧାରଣା ନେଇ ଆସୁଛନ୍ତି। ନିଖିଳ ଓଡ଼ିଶା 662 +2 ଓ +3 ଅନୁଦାନପ୍ରାପ୍ତ ବେସରକାରୀ ଅଧ୍ୟାପକ ଓ କର୍ମଚାରୀ ସଂଘ, ଓଡ଼ିଶା ରାଜ୍ୟ ବେସରକାରୀ ଅଧ୍ୟାପକ କର୍ମଚାରୀ ସଂଘ, ଓଡ଼ିଶା ପ୍ରାଥମିକ ଶିକ୍ଷକ ମହାସଂଘ, କମ୍ପ୍ୟୁଟର ଶିକ୍ଷକ ସଂଘ, ଓଡ଼ିଶା ରାଜ୍ୟ ସ୍ୱତନ୍ତ୍ର ବିଦ୍ୟାଳୟ ଶିକ୍ଷକ କର୍ମଚାରୀ ସଂଘ, ରାଜସ୍ୱ ଅତିରିକ୍ତ ଅସୁଲ ପିଅନ ସଂଘ ଭଳି ଆଠଟି ସଂଗଠନ ଓ ଦୁଇ ଜଣ ବ୍ୟକ୍ତି ନିଜ ନିଜର ଦାବିକୁ ନେଇ ଧାରଣା ଦେଇଛନ୍ତି। ଦେଖନ୍ତୁ, ଆପଣଙ୍କର ଆଗକୁ ସାଧାରଣତନ୍ତ୍ର ଦିବସ ଆସୁଥିବା ଯୋଗୁଁ ପୋଲିସ ଲୋୟର ପିଏମ୍ଜିରେ ଧାରଣାରେ ବସିଥିବା ସମସ୍ତ ସଂଗଠନକୁ ନୋଟିସ୍ ଦେଇଛନ୍ତି ଯେ ଜାନୁଆରୀ 12 ତାରିଖ ସୁଦ୍ଧା ଧାରଣାରୁ ସେମାନଙ୍କୁ ହଟିବାକୁ ପଡ଼ିବ। କିନ୍ତୁ ସଂଗଠନରେ ବସିଥିବା କର୍ମଚାରୀମାନେ କହିଛନ୍ତି ଯେ ଦାବି ପୂରଣ ନହେଲେ ଆଗାମୀ ଦିନରେ ସେମାନେ ପୁଣି ଧାରଣା ଆସିବେ ବୋଲି ସେମାନେ କହିଛନ୍ତି। ଦେଖନ୍ତୁ, ଏଠି କ'ଣ ଲେଖା ହେଇଛି। ଦାବି ପୂରଣ ନହେଲେ ଆଗାମୀ ଦିନରେ ସେମାନେ ପୁଣି ଆସି ଧାରଣା ଦେବେ ସହିତ ଆନ୍ଦୋଳନକୁ ଆହୁରି ତୀବ୍ରତାରେ କରାଯିବ ବୋଲି ଉକ୍ତ ସଂଗଠନଗୁଡ଼ିକୁ ପକ୍ଷରୁ ଚେତାବନୀ ଦିଆଯାଇଛି। ଦେଖନ୍ତୁ, ଯେଉଁମାନେ ଲୋୟର ପିଏମ୍ଜିରେ ଧାରଣାରେ ବସିଥିଲେ, ସେମାନଙ୍କର କିଛି ସଂଗଠନଙ୍କ ଦାବି ପୂରଣ କରାଯାଇଛି ଏବଂ କିଛି ସଂଗଠନର ଦାବି ପୂରଣ କରାଯାଇ ନାହିଁ। ଆପଣମାନେ ସବୁ ଜାଣିଛନ୍ତି, ଆମର ଆଗକୁ ଇଲେକ୍ସନ୍ ଅଛି, ତ ଓଡ଼ିଶା ସରକାର ସମସ୍ତଙ୍କର ଦାବି ପୂରଣ କରିବେ। ଆପଣମାନେ ଟେନସନ୍ ନିଅନ୍ତୁ ନାହିଁ, ଆପଣମାନଙ୍କର ମଧ୍ୟ ଦାବି ପୂରଣ ହେବ। ତ ସାଧାରଣତନ୍ତ୍ର ଦିବସ ପାଇଁ ସମସ୍ତଙ୍କୁ ଆନ୍ଦୋଳନରୁ ଓହରିବାକୁ ପଡ଼ିବ ବୋଲି ପୋଲିସ ନୋଟିସ୍ ଦେଇଛି। ଯଦି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ନିଜ ସାଙ୍ଗମାନଙ୍କୁ ସେୟାର କରନ୍ତୁ, କାରଣ ଭିଡ଼ିଓଟିକୁ ସେୟାର କରିବା ଦ୍ୱାରା ସେମାନେ ମଧ୍ୟ ଜାଣିପାରିବେ, ସେମାନଙ୍କର ମଧ୍ୟ ହେଲ୍ପ ହେବ। ଭିଡ଼ିଓଟିକୁ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। Thank you.